ନମସ୍କାର, ମୁଁ ହେଉଛି ଏମର ପାତ୍ର, ଆପଣ ମାନସାଙ୍କ ବୈଦ୍ୟନାଥ ଗୁରୁଜୀ। ଆମେ ପୂର୍ବ କ୍ଲାସରେ ଆୟତଘନର ମାନେ ସମଖଣ୍ଡ ଘନଫଳ ବିଷୟରେ ଆଲୋଚନା କରିଥିଲେ ଏବଂ ଆୟତଘନର ଘନଫଳ ବିଷୟରେ ଆଲୋଚନା କରିଥିଲେ। ଆଉ ସମସ୍ତେ ଆୟତଘନ ସମଘନର ଘନଫଳ, ପାର୍ଶ୍ୱପୃଷ୍ଠ କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ ସବୁ ଆଣିବାର ସୂତ୍ର ମୁଁ ଆପଣଙ୍କୁ ସବୁ ସମ୍ୟକ ଆଲୋଚନା କରିଦେଇଛି। ବର୍ତ୍ତମାନ ସେଇ ଯେଉଁ ସୂତ୍ରଗୁଡ଼ିକୁ ପ୍ରୟୋଗ କରି ବର୍ତ୍ତମାନ ଆମେ ଘନଫଳ ପାଠର ଅନୁଶୀଳନୀର ପ୍ରଶ୍ନୋତ୍ତର ବର୍ତ୍ତମାନ ଆଲୋଚନା କରିବା। ପ୍ରଥମେ ବ୍ରହ୍ମନାଦ କରିବା। ସାବଧାନ, ସିଦ୍ଧ ବ୍ରହ୍ମନାଦ। ଓମ୍ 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 ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଆଚ୍ଛା ପିଲା, କହିଲେ ଦେଖିବା, ସମଘନର ଭୂମିର କ୍ଷେତ୍ରଫଳ କ'ଣ? କାଇଁ କହିଲ ଭାଇ ଦେଖିବା। ସମଘନ ଭୂମିର କ୍ଷେତ୍ରଫଳ ହେଉଛି ଏ ସ୍କୋୟାର ବର୍ଗ ଏକକ। Very good. ସମଘନର ଆୟତନ କ'ଣ ସୂତ୍ର? ସମଖଣ୍ଡ ଆୟତନ ସୂତ୍ର କ'ଣ ନା ଏ କ୍ୟୁବ୍ ଘନ ଏକକ। ସମଘନର ସମଗ୍ର ପୃଷ୍ଠ କ୍ଷେତ୍ରଫଳ କ'ଣ ସୂତ୍ର ନା 6 ଏ ସ୍କୋୟାର ବର୍ଗ ଏକକ। ସମଘନର ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ସୂତ୍ର କ'ଣ ନା 4 ଏ ସ୍କୋୟାର ବର୍ଗ ଏକକ। ଓକେ, ସେଭଳି ଆୟତଖଣ୍ଡ ଆୟତନ ସୂତ୍ର କ'ଣ ନା ଆୟତଖଣ୍ଡ ଆୟତନ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା ଘନ ଏକକ। ଆୟତଖଣ୍ଡର ଭୂମିର କ୍ଷେତ୍ରଫଳ ସୂତ୍ର କ'ଣ ନା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ବର୍ଗ ଏକକ। ଆୟତଖଣ୍ଡର ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ କ'ଣ ନା 2 into h into L plus b ବର୍ଗ ଏକକ। ଆୟତଖଣ୍ଡର ସମଗ୍ର ପୃଷ୍ଠ କ୍ଷେତ୍ରଫଳ କ'ଣ ନା 2 into L B plus B h plus L h ବର୍ଗ ଏକକ। ଓକେ, ଆମେ ଏତି ବର୍ତ୍ତମାନ ଶିଖିଥିଲେ ହେଲା। ବର୍ତ୍ତମାନ ଏଇସବୁ ୱାର୍ଡ଼ ଗୁଡ଼ିକୁ ହେଲା ମାନେ ଏଇସବୁ ସୂତ୍ର ଫର୍ମୁଲା ଗୁଡ଼ିକୁ ଆପ୍ଲାଏ କରି ବର୍ତ୍ତମାନ ଅନୁଶୀଳନୀ ସମାଧାନ କରିବା। ଆଉ ଗୋଟେ କହିଥିଲି ପିଲା, ମନେ ଅଛି ଯେ 1 ଘନ ମିଟର ଇକ୍ୱାଲ କେତେ ଲିଟର ନା 1 ଘନ ମିଟର ହେଉଛି 1000 ଲିଟର ବା 1 କିଲୋ ଲିଟର। ସେମିତି 1 ଘନ ସେମି ଇକ୍ୱାଲ କେତେ ଲିଟର ନା 1 ବାଇ 1000 ଲିଟର ବା 0.001 ଲିଟର। ସେମିତି 1 ଘନ ଡେସିମିଟର ଅର୍ଥ କ'ଣ ନା 1 ଲିଟର। ଏତି ଆମେ ଶିଖିଥିଲେ। ଓକେ, ବର୍ତ୍ତମାନ ଦେଖିବା ଏଇସବୁ ୱାର୍ଡ଼ ଗୁଡ଼ିକୁ ଆପ୍ଲାଏ କରି ବର୍ତ୍ତମାନ ଆମେ ଫର୍ମୁଲା ଗୁଡ଼ିକୁ ଆପ୍ଲାଏ କରି ବର୍ତ୍ତମାନ ଗଣିତ ସମାଧାନ କରିବା। ତ ଘନଫଳର ପ୍ରଥମ କ୍ୱେଶ୍ଚିନ୍ ଦେଇଛି କ'ଣ ନା ଗୋଟିଏ ସମଖଣ୍ଡର ଧାର ଦୈର୍ଘ୍ୟ 3 ଗୁଣ ବଢ଼ିଗଲେ ଏହାର ଆୟତନ କେତେ ଗୁଣ ବଢ଼ିଯିବ? ଗୋଟେ ସମଖଣ୍ଡର ଧାର ଦୈର୍ଘ୍ୟ 3 ଗୁଣ ବଢ଼ିଗଲେ ଏହାର ଆୟତନ କେତେ ଗୁଣ ବଢ଼ିବ? ସପୋଜ ସମଖଣ୍ଡର ଘନଫଳ ମାନେ ସମଖଣ୍ଡ ବାହୁ ଇକ୍ୱାଲ କେତେ? ଏ ଆସିଲା ନାକି? ତ ଆର ଘନଫଳ କ'ଣ ଆସିଲା ନା ଏ କ୍ୟୁବ ଘନ ଏକକ ଆସିଲା। ହେଲେ ସେ କହୁଛି କ'ଣ ୟା ଧାର ଦୈର୍ଘ୍ୟ 3 ଗୁଣ ବଢ଼ିଯିବ, ଅତ ଏଇଟା କ'ଣ ହବ ନା 3 ଇଣ୍ଟୁ ଏ ଇକ୍ୱାଲ କ'ଣ ହବ ନା 3 ଏ ହେଇଯିବ। ତ ଏହାର ଆୟତନ କ'ଣ ଆସିବ ନା 3 ଏ ର ହୋଲ କ୍ୟୁବ ଇକ୍ୱାଲ କେତେ ଆସିଲା ନା 3 3 9 3 27 ଏ କ୍ୟୁବ। ତ ବର୍ତ୍ତମାନ ଆୟତନ ପୂର୍ବ ଆୟତନ କେତେ ଗୁଣ ବଢ଼ିଗଲା ନା 27 a cube by a cube। A cube କଟିଗଲା, କେତେ ହେଲା? 27 ଗୁଣ। ବୁଝିଲା? ତ 3 ଗୁଣ ବଢ଼ିଗଲେ ଆୟତନ କେତେ ଗୁଣ ବଢ଼ିଯିବ? 27 ଗୁଣ। ତ 3 ର ହୋଲ କ୍ୟୁବ କେତେ? 27। ଏବେ 2 ଗୁଣ ବଢ଼ିଲେ କେତେ ଗୁଣ ବଢ଼ିଯିବ ନା 2 ର କ୍ୟୁବ 8 ଗୁଣ ନା। ବୁଝିଲାଣି? କ୍ଲିୟର ହେଲା କି? ଏ 4 ଗୁଣ ବଢ଼ିଲେ କେତେ ଗୁଣ ବଢ଼ିଯିବ ନା 4 କ୍ୟୁବ କେତେ ହେଲା? 64। 64 ଗୁଣ ବଢ଼ିଯିବ। ଯଦି ସମଖଣ୍ଡ ଆୟତନ ହେଲା ମାନେ ସମଖଣ୍ଡ ବାହୁର ଦୈର୍ଘ୍ୟ ହେଲା, ବାହୁର ଦୈର୍ଘ୍ୟ ଯଦି ଅଧା କମିଗଲେ ତ କେତେ ହବ? ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟେ ସମଖଣ୍ଡ ବାହୁର ଦୈର୍ଘ୍ୟ ହେଲା, ବାହୁର ଦୈର୍ଘ୍ୟ ତାର ମାନେ ଗୋଟେ ସମଖଣ୍ଡ ଧାର ଦୈର୍ଘ୍ୟ ଅଧା କମିଗଲା, ତାହେଲେ ଏହାର ଆୟତନ ପୂର୍ବ ଆୟତନର କେତେ ଗୁଣ କମିଯିବ? ଅଧା କମିଗଲା ତ 1 ବାଇ 2 କମିଗଲା, ତ 1 ବାଇ 2ର ହୋଲ କ୍ୟୁବ କେତେ ଆସିଲା? 1 ବାଇ 8। ତ 1 ବାଇ 8 ଗୁଣ କମିଯିବ। ବୁଝିଲା ନାଇଁ କ୍ୱେଶ୍ଚିନ୍? 2 ଗୁଣ ବଢ଼ିଲେ 8 ଗୁଣ ବଢ଼ିଯିବ, 3 ଗୁଣ ବଢ଼ିଗଲେ 27 ଗୁଣ ବଢ଼ିଯିବ, 4 ଗୁଣ ବଢ଼ିଲେ 64 ଗୁଣ ବଢ଼ିଯିବ, 5 ଗୁଣ ବଢ଼ିଲେ 125 ଗୁଣ ବଢ଼ିଯିବ। ଯଦି ଅଧା ହେଲେ କ'ଣ ହବ ନା 1 ବାଇ 8 ଗୁଣ କମିଯିବ। ମାନେ ଏକ ତୃତୀୟାଂଶ ହେଲେ କ'ଣ ହବ? 1 ବାଇ 27 ଗୁଣ କମିଯିବ। ଏକ ଚତୁର୍ଥାଂଶ କେତେ ହବ ନା 1 ବାଇ 64 ଗୁଣ କମିଯିବ। ମନେ ରହିଲା କି? କ୍ଲିୟର ହେଲା? ଆପଣ ହୋଲ୍ କ୍ୟୁବ୍ କରିଦେବେ, ଯେତେ ଗୁଣ ବଢ଼ିଲା ବା ଯେତେ ଗୁଣ କମିଲା ତାର ହୋଲ୍ କ୍ୟୁବ୍ କରିଦେଲେ ଆପଣ ଆନ୍ସର ପଳେଇ ଆସିବ। ଓକେ, ଏଗାର 2 ନମ୍ବର କ୍ୱେଶ୍ଚିନ୍ ସରିଲା। ବର୍ତ୍ତମାନ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ।
3 ନମ୍ବର କ୍ୱେଶ୍ଚନ ଦେଲା। 3 ନମ୍ବର କ୍ୱେଶ୍ଚନ, ଗୋଟେ ସମଖଣ୍ଡ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି 150 ବର୍ଗ ସେମି ହେଲା। ହେଲେ ଏହାର ଭୂମିର କ୍ଷେତ୍ରଫଳ କ'ଣ? ଭୂମିର କ୍ଷେତ୍ରଫଳ କେତେ? ଗୋଟେ ସମଖଣ୍ଡର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କହିଦେଇଛି। ଗୋଟିଏ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଦେଇଛି? 150 ବର୍ଗ ସେଣ୍ଟିମିଟର ହେଲା। ହେସି କହୁଛି ୟାର ଭୂମିର କ୍ଷେତ୍ରଫଳ କ'ଣ? ଭୂମିର ଦେଖ, ଏହାର କହିଛି ଭୂମିର କ୍ଷେତ୍ରଫଳ ଇକ୍ୱାଲ କେତେ? ପିଲାଙ୍କ ଦେଖିବା ଯେ ସମଘନର ସମଗ୍ର ପୃଷ୍ଠ କ୍ଷେତ୍ରଫଳ ସୂତ୍ର କ'ଣ ନା 6 ଏ ସ୍କୋୟାର ବର୍ଗ ଏକକ। ଆଚ୍ଛା, ଭୂମିର କ୍ଷେତ୍ରଫଳ ସୂତ୍ର କ'ଣ? ଏ ସ୍କୋୟାର ବର୍ଗ ଏକକ। ତ ଭୂମିର କ୍ଷେତ୍ରଫଳ ଆଣିବାକୁ କହୁଛି, ତ 6 a square by a square କେତେ ଆସିଲା? କେତେ ଆସିଲା? 6 a square by a square କେତେ ହେଲା? 6 ଆଇଲା। ତ ଭୂମିର କ୍ଷେତ୍ରଫଳ କେତେ ହବ? 6 ଏ ସ୍କୋୟାର ସମାନ 150 ବର୍ଗ ସେମି ହେଲେ ଏ ସ୍କୋୟାର ଇକ୍ୱାଲ କ'ଣ ହବ? 150 ବାଇ 6 ନ ବୁଝିଲେଣି? 150 ବାଇ 6। କାରଣ ଭୂମିର କ୍ଷେତ୍ରଫଳ ହେଉଛି ଏ ସ୍କୋୟାର ନାକି? ତ 6 a square by 6 a square by କ'ଣ? ଏ ସ୍କୋୟାର ହେଲା। ତ ଏ ସ୍କୋୟାର ଇକ୍ୱାଲ କ'ଣ ଆସିବ? A square equal to 6 a square by କ'ଣ? 6 ହେଲା। ତ 6 ଏ ସ୍କୋୟାର 150 ବାଇ 6 କେତେ ଆସିବ? 6 1, 6 ଦୁଣେ 12, ବଲା 3 ହେଲା 25, ବଲା 3 30 ହେଲା, 25। ତ 25 କ'ଣ ଆସିଲା? 25 କ'ଣ ବର୍ଗ ସେମି। ତ ସମଖଣ୍ଡର ଭୂମି କ୍ଷେତ୍ରଫଳ କେତେ ଆସିଲା? 25 ବର୍ଗ ସେଣ୍ଟିମିଟର। ବୁଝିଲା? କ୍ଲିୟର ହେଲା? ହେଲା, ବାଇ 6 କରିଦେ, ଆଉ କିଛି ନାହିଁ। ଏବେ ମନେ ଦେଲା ଗୋଟେ ସମଖଣ୍ଡର ହେଲା ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ଦେଲା, ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ଦେଲା 150 ବର୍ଗ ସେମି ହେଲା। ହେଲେ ଏହାର ଭୂମି କ୍ଷେତ୍ରଫଳ ପଚାରିଲା ବୋଲେ କ'ଣ କରିବେ? ବାଇ 4 କରିଦେ। ବୁଝିଲା ନା ନାଇଁ? କାହିଁକି ସମଖଣ୍ଡର ପ୍ରତ୍ୟେକ ପୃଷ୍ଠ ହେଉଛି ଗୋଟେ ଗୋଟେ ବର୍ଗକ୍ଷେତ୍ର ହେଲା। ତ ସମଖଣ୍ଡ ଭୂମିର କ୍ଷେତ୍ରଫଳ ହେଉଛି କ'ଣ? ଏ ସ୍କୋୟାର ବର୍ଗ ଏକକ। କାହିଁକି ସମଖଣ୍ଡ ପ୍ରତ୍ୟେକ ପୃଷ୍ଠ ହେଉଛି ସମାନ। ତ ପୃଷ୍ଠ ତ ଗୋଟେ ଗୋଟେ ପୃଷ୍ଠ ହେଉଛି ଏ ସ୍କୋୟାର ହେଲେ ପାର୍ଶ୍ୱ ପୃଷ୍ଠ ହେଲା 4 ଏ ସ୍କୋୟାର ଦେଲା। ତ 4 ଏ ସ୍କୋୟାର ବାଇ କ'ଣ 4 କରିଦେଲେ ଏ ସ୍କୋୟାର ପଳେଇ ଆସିବ ନା ନାହିଁ? ସେ ସମଗ୍ର ଦେଲା ବୋଲେ 6 ଏ ସ୍କୋୟାର ବାଇ 4, 6 କରିଦେଲେ କ'ଣ ଆସିବ? ଏ ସ୍କୋୟାର ପଳେଇ ଆସିବ। ସମଗ୍ର ଦେଇଥିଲେ ବାଇ 6 କରିବେ, ପାର୍ଶ୍ୱ ଦେଇଥିଲେ ବାଇ 4 କରିବେ। ବୁଝିଲା ନା ନାହିଁ? କମ ଆଣିବା ପାଇଁ ନା ଆମେ ଭୂମିର କ୍ଷେତ୍ରଫଳ ଆଣିବା ପାଇଁ। ମନେ ହେଲା? କ୍ଲିୟର ହେଲା? ବର୍ତ୍ତମାନ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? 4 ନମ୍ବର କ୍ୱେଶ୍ଚିନ୍ ଦେଖ, କହିଲା ଗୋଟେ ଆୟତଘନର ବାକ୍ସର ହେଲା ଦୈର୍ଘ୍ୟ ହେଉଛି 20 ସେଣ୍ଟିମିଟର, ପ୍ରସ୍ଥ ହେଲା 10 ସେଣ୍ଟିମିଟର, ଉଚ୍ଚତା ହେଲା 25 ସେଣ୍ଟିମିଟର। ହେଲେ ଏହାର ବାହାର ପାଖରେ ରଙ୍ଗ ହେଲା ରଙ୍ଗ କଲେ କେତେ ବର୍ଗମିଟର ରଙ୍ଗ କରାଯିବ? କେତେ ବର୍ଗମିଟର ରଙ୍ଗ କରାଯିବ? ହେଲେ କହିଲେ ଦେଖିବା, 1 ବର୍ଗମିଟର କେତେ ବର୍ଗ ସେମି? ଏକ ପ୍ରଥମେ ଚିନ୍ତା କରିବା ଯେ 1 ବର୍ଗମିଟର କେତେ ବର୍ଗ ସେମି? ହଁ, କେତେ ବର୍ଗ ସେମି କହିଲ? 1 ବର୍ଗମିଟର, 1 ବର୍ଗ ମିଟର। ଆଚ୍ଛା, ବର୍ଗ ଅର୍ଥ କ'ଣ କହିଲ? ମିଟର ମିଟର ନା ବୁଝିଲେଣି? ବର୍ଗ ଅର୍ଥ କ'ଣ? 1 ମିଟର ଇଣ୍ଟୁ 1 ମିଟର ହେଲେ କେତେ ହେଲା? 1 ମିଟର କେତେ ସେମି ନା 100 ସେମି ଇଣ୍ଟୁ 100 ସେମି ହେଲେ କେତେ ହେଲା? 10,000 ହେଲା ସିଏମ୍ ସ୍କୋୟାର, ମାନେ ବର୍ଗ ସେମି। ତ 1 ବର୍ଗ ମିଟର କେତେ ଆସିଲା? 10,000 ବର୍ଗ ସେମି। ହେସି କହୁଛି ଆୟତଘନର ହେଲା, ଆୟତ ଘନର ଏଲ୍ ଇକ୍ୱାଲ କେତେ ଦେଲା? ଦୈର୍ଘ୍ୟ ଇକ୍ୱାଲ କେତେ ଦେଲା ନା 20 ସେମି ହେଲା। ବି ଇକ୍ୱାଲ ପ୍ରସ୍ଥ ଇକ୍ୱାଲ କେତେ ଦେଲା? କେତେ ଦେଲା ପ୍ରସ୍ଥ ନା 10 ସେମି। ଉଚ୍ଚତା ଇକ୍ୱାଲ କେତେ ଦେଲା ନା 25 ସେମି। ଏସବୁ ବହୁତ ଅଛି। ଦେଖ, ଏହାର ହେଲା ବାହାର ପାଖରେ ରଙ୍ଗ କରିବା ପାଇଁ, ବାହାର ପାଖରେ ରଙ୍ଗ ଦେବା ଆଉ ଚାରିପଟେ ରଙ୍ଗ ଦେବା। ହେଲେ ବାହାର ପାଖରେ ରଙ୍ଗ ଦେଲେ କ'ଣ ନିର୍ଣ୍ଣୟ କରିବା ଆମେ? ଏ ଚାରିପଟେ ରଙ୍ଗ ଦେବା, ବାହାର ପଟେ ଚାରିପଟେ ରଙ୍ଗ ଦେବା, ଏ କ'ଣ ନିର୍ଣ୍ଣୟ କରିବା? ସେ କହୁଛି କେତେ ହେଲା, କେତେ ବର୍ଗ ମିଟରରେ ରଙ୍ଗ କରାଯିବ ନା ନାଇଁ? କେତେ ବର୍ଗ ମିଟର ରଙ୍ଗ କରାଯିବ ଅଛି ନା ନାଇଁ? ଅର୍ଥାৎ ଏଇଟା ଗୋଟେ ଡଷ୍ଟର ଗୋଟେ ଆୟତଘନ ନା ନାହିଁ?
ଆର ଚାରିପଟ ରଙ୍ଗ ଦେବା, ଅତ ଏପଟ ରଙ୍ଗ ଦେବା, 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 ଅତ ଛଅଟା ପୃଷ୍ଠ ରଙ୍ଗ ଦେବା ନା ନାହିଁ? ତ ଏଇ ଛଅଟା ପୃଷ୍ଠ କ'ଣ କୁହାଯାଏ ନା ସମଗ୍ର ପୃଷ୍ଠତଳ କୁହାଯାଉଛି ନା ନାଇଁ? ତ ଆମେ କ'ଣ କରିବା? ଏଇ ଯୋଉ ଆୟତ ଘନର କ'ଣ ନିର୍ଣ୍ଣୟ କରିବା ନା ସମଗ୍ର ପୃଷ୍ଠ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। କେତେ ଆସିବ କହିଲେ ଦେଖିବା। ଦେଖ, ଆୟତ ଘନର ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ ଇକ୍ୱାଲ ସୂତ୍ର କ'ଣ ନା 2 into LB plus BH plus LH ହେଲା ବର୍ଗ ଏକକ ନା ନାଇଁ? ହେଲା ସ୍କୋୟାର ୟୁନିଟ୍ ହେଲା। ହେଲେ କ'ଣ କହୁଛି ନା 2 ଇଣ୍ଟୁ LB ଅର୍ଥ କ'ଣ? LB ଅର୍ଥ 20 ଦୁଣେ କେତେ ହେଲା? 220 ଦଶା 200 ପ୍ଲସ୍ 250 ପ୍ଲସ୍ ହେଲା 200 500 ହେଲା। ଏ କେତେ ଆସିଲା? 2 ଇଣ୍ଟୁ କେତେ ଆସିଲା? 950 ନାକି? 950 ଇକ୍ୱାଲ କେତେ ହେଲା? 1900 ହେଲା, 1900 ବର୍ଗ ହେଲେ 1900 19 କ'ଣ ଆସିଲା ନା ବର୍ଗ ସେମି କହିଲା। ହେଲେ ସେ କ'ଣ କହୁଛି? କୋଶ୍ଚିନ୍ ପଚାରିଛି ଯେ କେତେ ବର୍ଗ ମିଟରରେ ରଙ୍ଗ ଦିଆହବ। ତ ଆମେ ପଢ଼ିଲେ କ'ଣ ଯେ 1 ବର୍ଗ ମିଟର ଇକ୍ୱାଲ କେତେ ବର୍ଗ ସେମି ନା 10,000 ବର୍ଗ ସେମି। ତେଣୁ ଆମେ ବର୍ଗ ମିଟରକୁ କନଭର୍ଟ କରିବା, ବଡ଼ ସାନଟାକୁ ବଡ଼ କନଭର୍ଟ କରିବା ବୋଲେ କ'ଣ କରିବା? ଆମେ ବାଇ କରିଦେବା। ତ 1900 ବର୍ଗ ସେମି ଇକ୍ୱାଲ କ'ଣ ହବ ନା 1900 ବାଇ 10,000 ହେଲା ବର୍ଗ କ'ଣ ମିଟର ଇକ୍ୱାଲ କେତେ ଆସିଲା? 0 0 0 0 କଟିଲା, 19 ବାଇ 100 ଇକ୍ୱାଲ କ'ଣ 0.19 ବର୍ଗ ମିଟର ହେଲା, 0.19 ବର୍ଗ ମିଟର। Is clear? ବୁଝିଲା? ବୁଝିଲା କି ନାଇଁ? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ ଦେଖିବା। 5 ନମ୍ବର କ୍ୱେଶ୍ଚନ କ'ଣ ଦେଲା? 5 ନମ୍ବର କ୍ୱେଶ୍ଚନ କ'ଣ? ଏକ ପାଣି ଟାଙ୍କିର ବର୍ଗାକାର ଭୂମିର ବାହୁ ଦୈର୍ଘ୍ୟ ଇକ୍ୱାଲ ଟୁ 2 ମିଟର। ଏହାର ଉଚ୍ଚତା କେତେ ହେଲେ ଏଥିରେ 6000 ଲିଟର ପାଣି ରହିବ? ଗୋଟିଏ ପାଣି ଟାଙ୍କିର, ଏକ ପାଣି ଟାଙ୍କି ଅଛି ହେଲା, ଏଟା ଗୋଟେ ପାଣି ଟାଙ୍କି। ଏଟା ପାଣି ଟାଙ୍କି ହେଲା କି? ଏ ପାଣି ଟାଙ୍କି କ'ଣ ଅଛି ନା ଭୂମିର ବାହୁ ଇକ୍ୱାଲ କେତେ ଦେଲା? 2 ମିଟର ଦେଲା। ଭୂମିର ବାହୁ ଇକ୍ୱାଲ 2 ମିଟର ଦେଲା ହେଲା। ସେ କହୁଛି ଏହାର ଉଚ୍ଚତା ଅର୍ଥାତ୍ ଆର ହାଇଟଟା ଏଚ୍ ଇକ୍ୱାଲ କେତେ ହେଲେ ଏଥିରେ 6 ହେଲା, ଏଥିରେ 6000 ଲିଟର ପାଣି ରହିବ। କେତେ ହଜାର? 6000 ଲିଟର ପାଣି ରହିବ। 6000 ଲିଟର ପାଣି ରହିବ। 6000 ଲିଟର। ଅର୍ଥାତ୍ ଏଥିରେ 6000 ଲିଟର ପାଣି ରହିବ। ଆଚ୍ଛା କହିଲେ ଦେଖିବା, ଏଥର ହେଲେ କ'ଣ ଦେଇଛି? ଏହାର କ'ଣ ଦେଇଛି? 6000 ଲିଟର ପାଣି ରହିବ। ତ ଏହାର କେତେ ହେଲା ଆୟତନ ବିଶିଷ୍ଟ ସ୍ଥାନରେ 6000 ପାଣି ରହିବ? କେତେ ଆୟତନ ବିଶିଷ୍ଟ ସ୍ଥାନରେ 6000 ଲିଟର ପାଣି ରହିବ? ତ ଆମେ ଜାଣିଛେ ଯେ 1000 ଲିଟର କ'ଣ ନା 1 ଘନ ମିଟର। ତ ଆୟତନ କେତେ ଆସିଲା ନା 6 ଘନ ମିଟର ଆସିଲା। କାହିଁ 6000 ଲିଟର ତ 6 ଘନ ମିଟର। ତ ଆୟତନ ଇକ୍ୱାଲ କ'ଣ ଆସିଲା? ଭି ଇକ୍ୱାଲ ଗଲେ ହେଲେ 6 କ'ଣ ହେଲା ଘନ ମିଟର ଆସିଲା। ଇଏ ଭୂମିର ବାହୁ ଦେଇ ଦେଇଛି କ'ଣ 2 ମିଟର। ହେଲେ କ୍ଷେତ୍ରଫଳ କେତେ ଆସିଲା? 2 ଇଣ୍ଟୁ 2 4 ବର୍ଗ ମିଟର ଆସିଲା। ତ ଆମେ ଜାଣିଛେ ଯେ ଗୋଟେ ଆୟତ ଘନର ବା ଗୋଟେ ଘନ ବସ୍ତୁ ଉଚ୍ଚତା କରି ସୂତ୍ର କ'ଣ ନା ଆୟତନ ବାଇ ଭୂମିର କ୍ଷେତ୍ରଫଳ ବୋଲେ ଆପଣ ଉଚ୍ଚତା ପଳେଇ ଆସିବ। ବୁଝିଲା ନା ନାଇଁ? ହେଲା, ବୁଝିଲା ନା ନାଇଁ? ଏଥର କିଏ ଦେଖିବା ତ 6000 ଲିଟର ଇକ୍ୱାଲ କ'ଣ ହେଲା? 6 ଘନ ମିଟର। ତ ଦେଖ ହେଲା ପାଣି ଟାଙ୍କିର ଆୟତନ ଭି କେତେ ଆସିଲା? 6 ଘନ ମିଟର। ତ ଏହାର ଭୂମିର ବାହୁ ଇକ୍ୱାଲ କେତେ ହେଲା? 2 ମିଟର। ତ ଏଇ ଯୋଉ ଟାଙ୍କିର ପାଣି ଟାଙ୍କିର କ୍ଷେତ୍ରଫଳ ସୂତ୍ର କ'ଣ? କ୍ଷେତ୍ରଫଳ ହେଲା ଏକ କ'ଣ ସୂତ୍ର ନା 2 ଇଣ୍ଟୁ 2 ଇଣ୍ଟୁ 4 ବର୍ଗ ମିଟର।
ତ ଦେଖ, h ର ସୂତ୍ର କ'ଣ ନା v Bai a, ଅର୍ଥାৎ 6 ବାଇ 4। କେତେ ଆସିଲା? 2 ଦୁଗୁଣେ 2 ତିରିକି, ଅର୍ଥାৎ 3 ବାଇ 2 ଇକ୍ୱାଲ 1.5 ମିଟର। ତ ପାଣି ଟାଙ୍କିର ଉଚ୍ଚତା ହେଉଛି କେତେ? 1.5 ମିଟର। ହେଲା? କ୍ଲିୟର ହେଲା? ପାଣି ଟାଙ୍କି ଉଚ୍ଚତା କେତେ ଆସିଲା? 1.5 metre. Okay, is that clear? ବର୍ତ୍ତମାନ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? 6 ନମ୍ବର କ୍ୱେଶ୍ଚିନ୍, ଗୋଟେ ପାଣି ଟାଙ୍କିର ଭୂମିର ଦୈର୍ଘ୍ୟ ହେଉଛି 3 ମିଟର, ସରି, ଗୋଟେ ପାଣି ଟାଙ୍କିର ବର୍ଗାକାର ଭୂମିର ଦୈର୍ଘ୍ୟ ହେଉଛି 2 ମିଟର। ଏହାର ଉଚ୍ଚତା କେତେ ହେଲେ ଏଥିରେ 6000 ପାଣି ରହିବ? ସେମ୍ ମଧ୍ୟ ହେଲା, 5, 6 ନମ୍ବର ସେମ୍ ହେଲା। 7 ନମ୍ବର କ୍ୱେଶ୍ଚିନ୍, ଗୋଟେ ପାଣି ଟାଙ୍କିର ଭୂମିର ଦୈର୍ଘ୍ୟ ହେଉଛି 3 ମିଟର, ପ୍ରସ୍ଥ ହେଲା 1.5 ମିଟର। ଏଥିରେ ହେଲା ଭୂମିର ଦୈର୍ଘ୍ୟ ଦେଇଛି ଆଉ ପ୍ରସ୍ଥ ଦେଇଛି। ହେଲା, ଏଥିରେ 9000 ଲିଟର ପାଣି ରହିବ। ତ ପାଣି ଟାଙ୍କି ଗଭୀରତା? ସେମ୍ କ୍ୱେଶ୍ଚିନ୍ ହେଲା। 6 ନମ୍ବର ଯେମିତି, 7 ନମ୍ବର ତ ସେମିତି ହେଲା। 8 ନମ୍ବର କ'ଣ ଦେଇଛି? ଗୋଟେ ସମଘନାକାର ପାଣି ଟାଙ୍କିରେ 125 କିଲୋଲିଟର ପାଣି ରହେ। ତ ଏହାର ପ୍ରତ ବାହୁ ସୂତ୍ର କ'ଣ? ପ୍ରତ ବାହୁ ଆମେ ଜାଣିଛେ ଯେ ସମଘନର ହେଲା ଆୟତନ ଦେଇଛି, ବାହୁ ଆଣିବା ସୂତ୍ର କ'ଣ? ସମଘନର ଆୟତନ ଦେଇଛି, ବାହୁ ଆଣିବା ସୂତ୍ର କ'ଣ ନା ଆୟତନର ରୁଟ୍ କ୍ୟୁବ୍ ବୋଲେ କ'ଣ ଆସିବ? ବାହୁ ପଳେଇ ଆସିବ। ଆୟତନର ରୁଟ୍ କ୍ୟୁବ୍ ବୋଲେ କ'ଣ ଆସିବ? ବାହୁ ଆସିବ। ତ ଏଠି ଆୟତନ ଦେଇଛି କି? ହଁ, ଏଠି ଆୟତନ ଦେଇଛି। କ'ଣ ଦେଇଛି ନା ସମଘନ ପାଣି ଟାଙ୍କିରେ କ'ଣ ଅଛି? 125 କିଲୋଲିଟର ପାଣି ରହୁଛି। ତ 125 କିଲୋଲିଟର ଅର୍ଥ କ'ଣ? 125,000 ଲିଟର। ଆମେ ଜାଣିଛେ ଯେ 1000 ଲିଟର ଇକ୍ୱାଲ 1 ଘନ ମିଟର। ତ 125 ଘନ ମିଟର, 125 କିଲୋଲିଟର ଅର୍ଥ କ'ଣ? ସେ 125,000 ଲିଟର ଇକ୍ୱାଲ କ'ଣ? 125 ଘନ ମିଟର ଆସିଲା। ତ ଆୟତନ ପଳେଇ ଆସିଲା। ତ ବାହୁ ଆଣିପାରିବା କ'ଣ ନା ଆୟତନ ରୁଟ୍ କ୍ୟୁବ୍ ବୋଲେ ବାହୁ ପଳେଇ ଆସିବ। ବୁଝିଲା ନା ନାଇଁ? ନା ବୁଝିଲାନି? ତ କ'ଣ ଦେଖନ୍ତୁ। ତ କେତେ ନମ୍ବର? 8 ନମ୍ବର। ତ ସମଘନାକାର ତାର ପାଣି ଟାଙ୍କିରେ ମୋଟ ପାଣି ରହେ କେତେ? ମୋଟ ପାଣି ରହେ ଇକ୍ୱାଲ କେତେ? 125 କିଲୋ ଲିଟର। ତ ଦେଖ, ପାଣି ଟାଙ୍କିର ଆୟତନ ଇକ୍ୱାଲ ଟୁ ଭି ଇକ୍ୱାଲ କ'ଣ ଆସିଲା? 125 ଘନ ମିଟର। କାହିଁକି? 1 କିଲୋଲିଟର ଅର୍ଥ 1 ଘନ ମିଟର ହେଲା। ତ ଦେଖ, ପାଣି ଟାଙ୍କିର ବାହୁ ହେଲା ଏ ଇକ୍ୱାଲ କ'ଣ ହେଲା? ଭି ର ରୁଟ୍ ଓଭର ରୁଟ୍ କ୍ୟୁବ୍, ଅର୍ଥାৎ 125ର ରୁଟ୍ କ୍ୟୁବ୍ ଇକ୍ୱାଲ କେତେ ହେଲା? 5 ମିଟର। ଆନ୍ସର ହେଲା 5 ମିଟର। ତ ଏଥିରେ ହେଲା ଏହାର ପ୍ରତ ବାହୁ ହେଉଛି କେତେ? 5 ମିଟର। ଏଠି ଲେଖିବାକୁ ପଡ଼ିବ ଯେ 1 କିଲୋ ଲିଟର ଇକ୍ୱାଲ କ'ଣ? 1 ଲିଟର, 1 ଘନ ମିଟର ହେଲା। 1 କିଲୋ ଲିଟର ଇକ୍ୱାଲ 1 ଘନ ମିଟର। ବୁଝିଲା? Is clear? ଇଏ ହେଉଛି ପିଲା, ଏ ସବୁ 2 ମାର୍କିଆ କୋଶ୍ଚିନ୍ ଯା ହେଲା। ଏହା ସବୁ ପରୀକ୍ଷାରେ ବେଶୀ ଆସିବ କୋଶ୍ଚିନ୍ ଯା, ଆମର ମାନସାଙ୍କରେ ବେଶୀ କୋଶ୍ଚିନ୍ ଆସିବ। ବୁଝିଲା ନା ନାଇଁ? ସି 9 ନମ୍ବର ତ ସେମ୍ ଦେଲା। ଗୋଟେ ସମଗ୍ର ପାଣି ଟାଙ୍କିରେ 216 ଲିଟର ପାଣି ରହେ ହେଲା। ତେବେ ଏହାର ପ୍ରତ୍ୟେକ ବାହୁ ଦୈର୍ଘ୍ୟ କେତେ? ସେମିତି ଦେଖା, 200 ଲିଟର ପାଣି ରହୁଛି। ତ 200 ଲିଟର ଉପରେ କେତେ ଆସିଲା? 6 ହେଲା, 6 ଲିଟର। କିନ୍ତୁ ଆମେ କ'ଣ ଅଛି ନା ଏଇ ସମଗ୍ର ପାଣି ଟାଙ୍କିରେ 216 ଲିଟର ପାଣି ରହୁଛି। ତ ଆମେ ଜାଣିଛେ ଯେ 1 ଘନ ଡେସିମିଟର ଇକ୍ୱାଲ 1 ଲିଟର ନାଇଁ କି? ତ 216 ଲିଟର ପାଣି ରହୁଛି ଟୋଟାଲ ଟାଙ୍କିରେ। ତ ଏହାର ଆୟତନ କେତେ ଆସିଲା? 216 ଘନ ଡେସିମିଟର ଆସିଲା। ତ ଏହାର ବାହୁ ଇକ୍ୱାଲ କେତେ ଆସିବ ନା 216ର ରୁଟ୍ କ୍ୟୁବ୍ ହେଲେ 6 ଘନ ଡେସିମିଟର ହେଲା। ତ ପାଣି ଟାଙ୍କିର ବାହୁ ଇକ୍ୱାଲ 6 ଘନ ଡେସିମିଟର ଆସିବ। ଓକେ, 6 ଘନ ଡେସିମିଟର। ବୁଝିଲା? କ୍ଲିୟର ହେଲା? ସେମିତି ହେଲା 2 ମିଟର ଦୈର୍ଘ୍ୟ, 10 ନମ୍ବର, 2 ମିଟର ଦୈର୍ଘ୍ୟ, 1 ମିଟର ଉଚ୍ଚ ଆଉ 0.5 ମିଟର ଓସାର ବିଶିଷ୍ଟ ଏକ ଇଟା କାନ୍ଥ କରିବା ପାଇଁ 20 ସେମି ଲମ୍ବ, 10 ସେମି ଓସାର ଆଉ 5 ସେମି ହେଲା ଉଚ୍ଚ ବିଶିଷ୍ଟ କେତେ ଖଣ୍ଡ ଇଟା ଆବଶ୍ୟକ ହେବ? ଦେଖ, ମାନେ ଗୋଟେ ହେଲା କାନ୍ଥ ବାଡ଼ କରିବାର ଅଛି, ଇଟା ବାଡ଼ କରିବାର ଅଛି। ସେ ଇଟା କାନ୍ଥରେ ଦେଇଦେଲା, ଲେନ୍ଥ ଦେଲା, ବ୍ରେଥ୍ ଦେଲା, ହାଇଟ୍ ଦେଇଦେଲା, ବୁଝିଲାଣି? ତ ଆମେ ଜାଣିଛେ ଯେ ଇଟା କାନ୍ଥଟା କାହିଁ ତିଆରି ହେଉଛି? ଇଟା ତିଆରି ହେଉଛି ନା ନାହିଁ? ତ ଇଟାର ମଧ୍ୟ ଲେନ୍ଥ ଦେଲା, ହାଇଟ୍ ଦେଲା, ବ୍ରେଥ୍ ଦେଇଦେଲା। ତ ଏଠି କେତେଟା ଇଟା ଆବଶ୍ୟକ ବୋଇଲେ କାମ କରିବା ଆମେ ନା କାନ୍ଥର ଭଲ୍ୟୁମ୍ ଆଣିବା, ମାନେ କାନ୍ଥର ଘନଫଳ ଆଣିଦେବା, ଆଉ ଇଟା କାନ୍ଥ ଘନ ଇଟାର କ'ଣ ଘନଫଳ ଆଣିଦେବା। ଆଣିଦେଇ କ'ଣ କରିବା? ଦୁଇଟା ଡିଭାଇଡ୍ କରିଦେବା ବୋଲେ ଆପଣ ଆନ୍ସର ପଳେଇ ଆସିବ ନା? ବୁଝିଲେଣି? ବୁଝିଲା କି? ତ ଦେଖନ୍ତୁ, ଏଇଠି ଦେଇଥିବ ଯେ ଦେଖିବାକୁ ଅଛି ଯେ କାନ୍ଥର ଲେନ୍ଥଟା ମିଟର ଦେଇଛି ନା ସେଣ୍ଟିମିଟର ଦେଇଛି? ମିଟର ଦେଇଛି। ତ ଆମେ କ'ଣ କରିବା ନା କାନ୍ଥର ଏଠି ହେଲା 10 ନମ୍ବର, କାନ୍ଥର ଆୟତନ ଇକ୍ୱାଲ କ'ଣ ଆସିଲା? L into B into H। ଏଠି ଏଲ ଇକ୍ୱାଲ ଦେଲା, ଏଲ ଇକ୍ୱାଲ ଦେଲା କାନ୍ଥ ଦୈର୍ଘ୍ୟ ଇକ୍ୱାଲ 25 ମିଟର ଅର୍ଥ 2500 ସେଣ୍ଟିମିଟର ଇଣ୍ଟୁ ହେଲା ବ୍ରେଥ୍ ଦେଲା କେତେ ନା 20, 2 ମିଟର, ସରି କହିଲି 2 ମିଟର କହିଛି, ଲାଇନ୍ ଦେଲା 2 ମିଟରରେ 200 ସେଣ୍ଟିମିଟର ଇଣ୍ଟୁ ବ୍ରେଥ୍ ଦେଲା କେତେ? 1 ମିଟର ଅର୍ଥ 100 ସେଣ୍ଟିମିଟର ହେଲା। ସେମିତି ଉଚ୍ଚତା ଦେଲା କେତେ? 0.5 ମିଟର ଅର୍ଥ 50 ସେଣ୍ଟିମିଟର ହେଲା। ବାଇ କ'ଣ କରିବା? କାନ୍ଥର ଇଟାର ଆୟତନ, ଇଟାର ଆୟତନ, ଇଟାର ଏଲ୍ ଇକ୍ୱାଲ କେତେ ଦେଇଛି? ଇଟାର ଏଲ୍ ଇକ୍ୱାଲ 20 ସେମି, 20 ସେମି। ବି ଇକ୍ୱାଲ କେତେ ନା 10 ସେମି ହେଲା। ଆଉ ଉଚ୍ଚତା କେତେ ଦେଲା? 5 ସେମି ହେଲା। ହେଲେ କ'ଣ କରିବା? କାନ୍ଥର ଆୟତନ ବାଇ ଇଟାର ଆୟତନ କଲେ ପଳେଇ ଆସିବ ଆନ୍ସର। କାନ୍ଥର ଆୟତନ କେତେ ହେଲା? ଆମେ ଏଟା ଗୁଣିଆନି ହେଲା, କ'ଣ କରିବା? ଡାଇରେକ୍ଟ କଟାକଟି କରିଦେବା। 20 ଏକେ 20 ଦଶା, 10 ଏକେ 10 ଦଶା, 5 ଏକେ 5 ଦଶା। ହେଲେ 10 ଇଣ୍ଟୁ 10 ଇଣ୍ଟୁ 10 ହେଲେ କେତେ ଆସିଲା? 1000, 1000 ଖଣ୍ଡ। ଦେବର କାନ୍ଥର କରିବା ପାଇଁ କେତେ ଖଣ୍ଡ ଇଟା ଆବଶ୍ୟକ ନା 1000 ଖଣ୍ଡ ଇଟା ଆବଶ୍ୟକ ହେବ। ବୁଝିଲାଣି? ତ ଏଇଭଳି ହେଲା। ଆଉ ସମସ୍ତ ପ୍ରଶ୍ନଗୁଡ଼ିକ ଆପଣ ସମାଧାନ କରିବେ। ଯାହା ଅସୁବିଧା ହେଲେ ମୋତେ ଫୋନ୍ କରି ପଚାରିପାରିବେ। ଓକେ, ନମସ୍କାର, ଧନ୍ୟବାଦ।